ଡୋଭ୍ ସାମ୍ପୁରେ ହେଉଛି କ୍ୟାନ୍ସର। ଆମେରିକାର ରିପୋର୍ଟ ପରେ ଭାରତରେ ଏବେ ବଢ଼ିଛି ଚିନ୍ତା। ତେବେ ୟୁନିଲିଭରର ଏକାଧିକ ସାମ୍ପୁରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ରହିଥାଏ। ଆମେରିକା ବଜାରରୁ ୟୁନିଲିଭର କମ୍ପାନୀ ସାମ୍ପୁକୁ ସବୁ ଫେରାଇ ଆଣିଛି। ତେବେ ଡୋଭ୍, ନେକ୍ସସ୍, ସୁଆଭ୍, ଟ୍ରେସ୍ମି ଭଳି ଡ୍ରାଏ ସାମ୍ପୁରେ ବେଞ୍ଜିନ୍ ରହିଛି। ତେବେ ବେଞ୍ଜିନ୍ ଜରିଆରେ କ୍ୟାନ୍ସର ହେବାର ଆଶଙ୍କା ରହିଥାଏ। ତେବେ କୁହାଯାଉଛି, ବେଞ୍ଜିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିଥାଏ। ଏହା ଚର୍ମ, ନାକ, ପାଟି ଦେଇ ଯାଇପାରିବ। ତେବେ ଲ୍ୟୁକେମିଆ ଓ ବ୍ଲଡ୍ କ୍ୟାନ୍ସର ଭଳି ରୋଗ ହେବାର ଏହାଦ୍ୱାରା ଆଶଙ୍କା ରହିଥାଏ। ଏପରି ସାମ୍ପୁ ବ୍ୟବହାର ବନ୍ଦ କରିବା ଦରକାର କହିଲା ଏଫ୍ଡିଏ। ଆମେରିକାର ରିପୋର୍ଟ ପରେ ଭାରତରେ ଏବେ ସାମ୍ପୁକୁ ନେଇ ବଢ଼ିଯାଇଛି ଚିନ୍ତା। ୟୁନିଲିଭରର ସହଯୋଗୀ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ବିବାଦ ପରେ ଜବାବ ରଖିଲା ଭାରତୀୟ କମ୍ପାନୀ। ଭାରତରେ ଏପରି ଉତ୍ପାଦ ବିକ୍ରି ହେଉନଥିବା ଏଚ୍ୟୁଏଲ୍ର ଦାବି ରହିଛି। ଭାରତରେ ଡୋଭ୍ର ଡ୍ରାଏ ସାମ୍ପୁ ବିକ୍ରି ହେଉନି କହିଲା କମ୍ପାନୀ। ଭାରତୀୟ କମ୍ପାନୀର ଦାବିକୁ ଖଣ୍ଡନ କଲେ ଜାତୀୟ ଗଣମାଧ୍ୟମ। ନିଜ ଆଡୁ ଛାନଭିନ୍ କରିଥିବା ଗଣମାଧ୍ୟମ ଏନେଇ ଦାବି ରଖିଛି। ତେବେ ଏବେ ବି ଅନଲାଇନ୍ ପ୍ଲାଟଫର୍ମରେ ଡୋଭ୍ର ଡ୍ରାଏ ସାମ୍ପୁ ବିକ୍ରି ହେଉଛି। ତେବେ ଆସନ୍ତୁ ଜାଣିବା ଡ୍ରାଏ ସାମ୍ପୁର ବ୍ୟବହାର କେମିତି କରାଯାଏ। ତେବେ ପାଉଡର କିମ୍ବା ସ୍ପ୍ରେ ଭାବରେ ବ୍ୟବହାର ହୁଏ ଡ୍ରାଏ ସାମ୍ପୁ। କେଶ ଓଦା ନ କରି ସଫା କରିହୁଏ। ପୂର୍ବରୁ ଏପରି ସାମ୍ପୁକୁ ନେଇ ବହୁବାର ପ୍ରଶ୍ନ ବି ଉଠିସାରିଛି। ତେବେ ପୂର୍ବରୁ ବେଞ୍ଜିନ୍ ମିଶ୍ରଣ ପାଇଁ ପେଣ୍ଟିନ୍ ଭଳି ସାମ୍ପୁ ବଜାରରୁ ଫେରସ୍ତ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।